କେଉଁଠି ଢୋଲ ବାଜା ତ କେଉଁଠି ନାଚ ଗୀତର ଧୁମ୍। ଅମୃତ ଭାରତକୁ ଜାଗା ଜାଗାରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଉପସ୍ଥିତ ଅଛନ୍ତି ନେତା, ଜନତା ଓ ଛାତ୍ରଛାତ୍ରୀ। ସବୁଠି ସାଜସଜ୍ଜା, ଉତ୍ସାହ ଓ ଉଲ୍ଲାସ। ଇଏ ଗତ ରାତିର ଦୃଶ୍ୟ। ମାଲଦା ଟାଉନ୍ ବେଙ୍ଗାଲୁରୁ ଅମୃତ ଭାରତ ଟ୍ରେନ୍ର ଓଡ଼ିଶାରେ ପ୍ରଥମ ରହଣି ଜଳେଶ୍ୱର ଷ୍ଟେସନ। ଟ୍ରେନ୍ ପହଞ୍ଚିବା ପରେ ଏହାକୁ ସ୍ୱାଗତ କରିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ଖାଲି ଜଳେଶ୍ୱର କାହିଁକି, ପରବର୍ତ୍ତୀ ସମସ୍ତ ଷ୍ଟେସନରେ ଅମୃତ ଭାରତକୁ ମିଳିଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଭଦ୍ରକ ଓ କଟକରେ ଓଡ଼ିଶୀ ନୃତ୍ୟ ପରିବେଷଣ ସହିତ ଢୋଲ ବାଦ୍ୟରେ କମ୍ପିଥିଲା କଟକର ପ୍ଲାଟଫର୍ମ। ଏହାପରେ ରାଜଧାନୀ ଭୁବନେଶ୍ୱରରେ ପୁଷ୍ପବୃଷ୍ଟି କରି ଏହି ନୂଆ ଟ୍ରେନ୍କୁ ସ୍ୱାଗତ କରିଥିଲେ ଲୋକେ। ଖୋର୍ଦ୍ଧା ରୋଡ ଓ ବ୍ରହ୍ମପୁରରେ ମଧ୍ୟ ଅମୃତ ଭାରତକୁ ସ୍ୱାଗତ କରିଥିଲେ ସ୍ଥାନୀୟ ବିଧାୟକ, ସାଂସଦ ଓ ବିଭିନ୍ନ ଦଳର ନେତା।
ଏଇଟା ଇକୋନୋମିକାଲ, ସମସ୍ତେ ଚାଲିପାରିବେ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଏଥିରେ 22ଟା କୋଚ୍ ରହିଛି, 1834 ଜଣ ପ୍ୟାସେଞ୍ଜର ସୁବିଧା ପୂର୍ବକ ଯାଇପାରିବେ।
ବ୍ରହ୍ମପୁରବାସୀ ଅତ୍ୟନ୍ତ ଖୁସି ଯେ ଟ୍ରେନ୍ଟି ସବୁ ପ୍ରକାର ସୁବିଧା ଥାଇ କମ୍ ଖର୍ଚ୍ଚରେ ସର୍ବସାଧାରଣଙ୍କ ପାଇଁ ଉପଯୋଗୀ ହେବ।
ଗତକାଲି ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ଶୁଭାରମ୍ଭ କରିବା ପରେ ଦୁଇଟି ରୁଟ୍ରେ ଗଡ଼ିବା ଆରମ୍ଭ କରିଛି ଅମୃତ ଭାରତ। ସେଥିରୁ ମାଲଦା ଟାଉନ୍ ବେଙ୍ଗାଲୁରୁ ଟ୍ରେନ୍ ଓଡ଼ିଶା ଦେଇ ଯିବ ଏବଂ ରାଜ୍ୟର 8ଟି ଷ୍ଟେସନରେ ଅଟକିବ। ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଓ ବ୍ରହ୍ମପୁର। ଗତକାଲି ଏହାର ଯାତ୍ରା ଶୁଭାରମ୍ଭ ହୋଇଥିବା ବେଳେ ଜାନୁଆରୀ 7ରୁ ଏହା ନିୟମିତ ଚାଲିବ। ପ୍ରଥମ ଦିନରେ ଏହି ଟ୍ରେନ୍ରେ ଯାତ୍ରା କରି ବେଶ୍ ଖୁସି ଥିଲେ ଯାତ୍ରୀ। କିଏ ଚିତ୍ର ଆଙ୍କୁଥିଲା ତ ଆଉ କିଏ ହଜି ଯାଇଥିଲା ଗୀତ ଭଜନରେ।
ये नॉन एसी ट्रेन है कॉमन आदमी के लिए और लॉन्ग डिस्टेंस पे जाएगी। इसमें सोने की भी सुविधा है, same level of facility at a much lower cost। पहली दो ट्रेनों में से एक ट्रेन है, तो जैसे जैसे प्रोडक्शन होगा ऐसे ऐसे और सुविधा, इसकी फ्रीक्वेंसी बढ़ेगी और नई जगह पे ये ट्रेनें इंट्रोड्यूस की जाएंगी।
ସ୍ଲିପର କ୍ଲାସ୍ ଦେଖନ୍ତୁ, ସବୁଥିରେ ଚାର୍ଜିଂ ପଏଣ୍ଟ ରହିଛି, ମୋବାଇଲ ହୋଲ୍ଡର ରହିଛି, ଆଉ ସିଟ୍ କମ୍ଫର୍ଟେବୁଲ୍ ବି ବହୁତ ହି ବଢ଼ିଆ ରହିଛି। ୱାସରୁମ୍ କଥା ବି ଆପଣ ଦେଖିଥିବେ, ସବୁ ଜିନିଷ ବହୁତ ହି ବଢ଼ିଆ ରଖିଛନ୍ତି। ଆଉ CCTV, ଯେଉଁଟାକି ଆପଣ ସିକ୍ୟୁରିଟି ଦୃଷ୍ଟିରୁ ବହୁତ ହି ସୁବିଧା ଅଛି।
ସବୁ ହିଁ ସିଟ୍ ବଗେରା, ୱିଣ୍ଡୋ ବଗେରା, ସବୁ ହିଁ ୱାସରୁମ୍ ବଗେରା ସବୁ ହିଁ ପରଫେକ୍ଟ ହେଇଛି। ବନ୍ଦେ ଭାରତରେ ବି ହେଇଥିଲା, ଏଇ ଅମୃତ ଭାରତରେ ବି ପରଫେକ୍ଟ ସବୁ ହିଁ ହେଇଛି।
ଆଗ ଓ ପଛରେ ଦୁଇଟି ଲେଖାଏଁ ଇଞ୍ଜିନ୍, 22ଟି କୋଚ୍, ବେଗ ଘଣ୍ଟା ପ୍ରତି 130 କିଲୋମିଟର। କୁହାଯାଉଛି ନାରଙ୍ଗୀ ରଙ୍ଗର ଏହି ନନ୍ ଏସି ସୁପରଫାଷ୍ଟ ଟ୍ରେନ୍ ସାଧାରଣ ଲୋକଙ୍କୁ ସୁଖଦ ଯାତ୍ରା ଦେବା ଦିଗରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। LHB ପୁସ୍ପୁଲ୍ ଟେକ୍ନୋଲୋଜି ବିଶିଷ୍ଟ ଅମୃତ ଭାରତ ଶୀଘ୍ର ବେଗ ବଢ଼ାଇ କମାଇ ପାରୁଥିବାରୁ ଯାତ୍ରା ଅବଧି କମିବ ଏବଂ ଏଥିରେ ଯାତ୍ରୀଙ୍କୁ ଝଟକା ଲାଗିବ ନାହିଁ। ଏହି ଟ୍ରେନ୍ରେ ରହିଛି ଆରାମଦାୟକ ସିଟ୍, ଉନ୍ନତ luggage rack, CCTV camera, charging point, mobile stand, LED light, zero discharge modular toilet ଏବଂ ଟ୍ରେନ୍ କେଉଁଠି ପହଞ୍ଚିଲା ଜାଣିବା ପାଇଁ ଡିସପ୍ଲେ ସ୍କ୍ରିନ୍ ଆଦି ଅନେକ ଆଧୁନିକ ସୁବିଧା।
କେଉଁ ଯାତ୍ରୀ କେଉଁଠି ଓହ୍ଲାଉଛନ୍ତି, କେତେବେଳେ ଚଢ଼ୁଛନ୍ତି, ସେମାନଙ୍କର ଲଗେଜ କୁଆଡ଼େ ଯାଉଛି, ଯାତ୍ରୀମାନେ କେତେ ସୁରକ୍ଷିତ, ଏଇ ଯାତ୍ରୀକୁ ସୁରକ୍ଷା ଜଗିବ ଏଇ CCTV ରହିଛି। ତାପରେ ଏଇଠି ରହିଥିବା ଯେଉଁ LED screen ଗୋଟେ ରହିଛି, ଏଇ ସ୍କ୍ରିନ୍ଟି ଆପଣଙ୍କର ଗନ୍ତବ୍ୟ ସ୍ଥଳରେ କେଉଁ ଷ୍ଟେସନରେ ପହଞ୍ଚିଛି ଟ୍ରେନ୍ ତାହା ମଧ୍ୟ ସେ ସ୍ପଷ୍ଟ ସୂଚନା ଦେବ। ଏଇଠି ଦେଖୁଛନ୍ତି ଫୁଟ୍ ଅପରେଟେଡ୍ ଟ୍ୟାପ୍, ଅର୍ଥାତ୍ ଆପଣ ପାଦରେ ଏଇଠି ଦବେଇବେ, ଏଇଠି ସିଷ୍ଟମଟି ରହିଛି ପ୍ରେସ୍ କରିବା ପାଇଁ ବା ଦବେଇବା ପାଇଁ, ଏଇଠି ପାଣି ବାହାରିବ, ଆପଣ ଏଠି ହାତ ଧୋଇପାରିବେ।
ଅମୃତ ଭାରତ ଟ୍ରେନ୍ରେ ଭୁବନେଶ୍ୱରରୁ ବେଙ୍ଗାଲୁରୁ ପାଇଁ ସଂଗ୍ରହିତ ଟିକେଟ୍ 782 ଟଙ୍କା ରହିଛି। ଜଳେଶ୍ୱରରୁ ଅଜିତ ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।